ଗଣନା କାର୍ଯ୍ୟକ୍ରମ କାଲି ହେବାକୁ ଯାଉଛି। କାଲି ସକାଳେ 8ଟା ବେଳେ ମତଗଣନା ଆରମ୍ଭ ହେବ। କାଉଣ୍ଟିଂ ସେଣ୍ଟର RMC yard ପଦମପୁରରେ ସେଟଅପ୍ କରାହେଇଛି। ତା ସାଙ୍ଗରେ ତାକୁ ଲାଗିକି ଆମର ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି, ଯୋଉଠିକି ସବୁ ପୋଲ୍ଡ EVM ଗୁଡ଼ାକ ରଖାହେଇଛି। ଷ୍ଟ୍ରଙ୍ଗ ରୁମ୍ କାଲି ସକାଳେ ଖୋଲାଯିବ। ପ୍ରଥମେ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ ଭିତରେ ଆମର ଯେ ସର୍ଭିସ ଭୋଟର ମାନେ ଯେ ଦେଇଛନ୍ତି, ଟୋଟାଲ ଏବେ ସୁଦ୍ଧା 24ଟା ସର୍ଭିସ ଭୋଟର ମାଧ୍ୟମରୁ ଆସିଛି। ଆଉ ଯେ 80+ ଆଉ ବିକଲାଙ୍ଗ ଭୋଟର ମାନଙ୍କ ଥ୍ରୁରେ ଯେ ଆସିଛି ଆରାଉଣ୍ଡ 272। ଟୋଟାଲ ଏବେ ସୁଦ୍ଧା 296 ପୋଷ୍ଟାଲ ବ୍ୟାଲେଟ ଆସିଛି। ତାର କାଉଣ୍ଟିଂ ଆରମ୍ଭ ହେବ ପ୍ରଥମେ 8ଟା ବେଳେ। ସର୍ଭିସ ଭୋଟର ମାନଙ୍କର ଯେ ପୋଷ୍ଟାଲ ମାଧ୍ୟମରୁ ଯେ ଆସେ ବ୍ୟାଲେଟ ପେପରଟା, ସେଟା ଆସନ୍ତାକାଲି 7ଟା 59 ସୁଦ୍ଧା ଯେତେ ବ୍ୟାଲେଟ ପେପର ଆସିବ, ସେ ସବୁ ବ୍ୟାଲେଟ ପେପରର କାଉଣ୍ଟିଂ ହେବ। କାଉଣ୍ଟିଂ ସେଣ୍ଟର କାଉଣ୍ଟିଂ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 14ଟା କାଉଣ୍ଟିଂ ଟେବଲ ରହିବ, ପ୍ଲସ୍ ଗୋଟେ RO table ରହିବ। RO ଟେବଲରେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ହେବ ଆଉ 14ଟା ଟେବଲରେ EVM counting ହେବ। ଟୋଟାଲ 319 ବୁଥର କାଉଣ୍ଟିଂ ହେବ। ତ 14ଟା ଟେବଲ, 319 ବୁଥ, ଏ ହିସାବରେ ଦେଖିଲେ ଟୋଟାଲ 23 ରାଉଣ୍ଡରେ କାଉଣ୍ଟିଂ ହେବ। ଏଟା ଯେହେତୁ ବୁଥ ସଂଖ୍ୟା ବେଶୀ ଅଛି, ସେଥିପାଇଁ ରାଉଣ୍ଡ ବେଶୀ ଅଛି। ପ୍ଲସ୍ ଆମର ଏଥର କ୍ୟାଣ୍ଡିଡେଟ୍ ମଧ୍ୟ ବେଶୀ ଅଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍, ସେଥିପାଇଁ କାଉଣ୍ଟିଂ ଟିକେ ବେଶୀ ସମୟ ଚାଲିପାରେ। 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ସରିଲା ପରେ 8:30ରୁ EVM counting ଆରମ୍ଭ ହେବ। ତାପରେ ସେଟା ମଧ୍ୟ କଣ୍ଟିନ୍ୟୁ କରିବ till end of the counting. Counting ସରିଲା ପରେ ପାଞ୍ଚଟା ବୁଥର ରାଣ୍ଡମଲି ପାଞ୍ଚଟା ବୁଥ ସିଲେକ୍ଟ ହେବ, ତାର VVPAT slip ମଧ୍ୟ କାଉଣ୍ଟ ହେବ, ଜଷ୍ଟ ଫର ଭେରିଫିକେସନ ପର୍ପସ୍।